କରେଣ୍ଟ ଲାଗିଲା। ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲ୍ ପେଜ୍ରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲ୍କୁ ମାନେ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଭଲ ଲାଗିଲେ କି ନ ଲାଗିଲେ ନିଶ୍ଚିନ୍ତ ଭାବରେ ଗୋଟେ କମେଣ୍ଟ କରି ଜଣାଇବେ। ତ ସକାଳୁ ସକାଳୁ ବହୁତ ଟେନସନ୍ ଆଜି, କାହିଁକି ନା ଆପଣମାନେ ଜାଣିଛନ୍ତି ଖରା କେତେ ଜୋର ହେଉଛି। ତ ଏସିଟା ନିହାତି ଦରକାର। ତ ମୋର ପୂର୍ବ ମାନେ ବ୍ଲଗ୍ ଯେ ଯେଉଁମାନେ ଦେଖିଥିବେ, ତ ସେମାନେ ଜାଣିପାରିଥିବେ ଯେ ଏସିର କି ପ୍ରୋବ୍ଲେମ୍ ଥିଲା। ମାନେ ଏସିଟା କୁଲ୍ ହେଉନଥିଲା। ଆମେ ଭାବିଲୁ ଯେ ତା'ର ଫିଲ୍ଟର ପେପରଟା ଆମେ ବାହାର କରିକି ୱାଶ୍ କରିଦେଲେ ତ ସେଇଟା ଠିକ୍ ହେଇଯିବ। କିନ୍ତୁ ସେଇଟା ବିଲକୁଲ ବି ଠିକ୍ ହେଲାନି। କାହିଁକି ନା ଯେଉଁ ସମୟଟା ଆମେ ଫିଲ୍ଟର ପେପରଟାକୁ ମାନେ ଫିଲ୍ଟର ତା'ର ଯେଉଁ ଜାଲିଟା ଅଛି, ତ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ସେ ଜାଲିଟା ଆମର ୱାଶ୍ ହେଉଥିଲା ବାହାର କରିକିରି। ତ ବାହାର କରି ସେଇଟା ୱାଶ୍ କଲା ପରେ ସେଇ ଦିନଟା ହିଁ ଯାହା ମାନେ ଟିକେ କୁଲ୍ ହେଲା। ତାପରେ ଗୋଟେ ଅଜୀବ ସା ସାଉଣ୍ଡ ବି ବାହାରିଲା ଏସିରୁ। ତ ବଡ଼ ଟେନସନ୍ରେ ବର୍ତ୍ତମାନ ଆମେ ମାନେ ଅଛୁ, କିନ୍ତୁ ମାନେ ବିଲକୁଲ ବି ପ୍ରୋବ୍ଲେମ୍ ସଲ୍ଭ ହେଲାନି। ତ ଏ ଖରା ଆପଣ ଜାଣିଛନ୍ତି ବହୁତ ଜୋରେ ହେଉଛି, ଏ ଗରମ ବି ହେଉଛି। ତେଣୁ ଆଜି ମୁଁ ସକାଳୁ ମାନେ ଗୋଟେ କଲ୍ ସେଣ୍ଟରରେ, ଯେଉଁଟାକି ହିଟାଚିର କଲ୍ ସେଣ୍ଟର, ତ ସେଇଠି ଗୋଟେ କଲ୍ ରେଜିଷ୍ଟର୍ଡ଼ କରିଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଅଲମୋଷ୍ଟ ମାନେ 11ଟା ପାଖାପାଖି ହେଇଗଲାଣି। କିନ୍ତୁ 11ଟା ବେଳେ ଯେଉଁ ଭଳିଆ ଖରା ହେଉଛି, ଆପଣମାନେ ଦେଖିବେ ଯେ ମାନେ ଯେମିତି 2ଟା ଭଳିଆ ଲାଗୁଛି। ତେଣୁ ସେମାନେ ହାଫ୍ ଆନ୍ ଆୱାର ଭିତରେ ଆସି ପହଞ୍ଚିବେ। ସେମାନଙ୍କର ଯାହା କମ୍ପ୍ଲେନ୍ ଦେଲା ପରେ ତ ଏସି ଦେଖିବା ପାଇଁ ଆସିବେ। ତ ଦେଖିବା, ଏସି ସେମାନେ ଆସନ୍ତୁ, ତ ଦେଖିବା, ସେମାନେ ଦେଖିକି କହିବେ ଯେ କ'ଣ ହେଇଛି ନ ହେଇଛି। ତ ସେଇ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଚାଲନ୍ତୁ, ଆମେ ମାନେ ଅପେକ୍ଷା କରିବା କାହାକୁ ନା ଏସିର ଯେଉଁ ସର୍ଭିସିଂ ସେଣ୍ଟରରୁ ଯେଉଁମାନେ ଆସିବେ, ସେମାନେ ଏସିକୁ ଦେଖିବେ, ସଜାଡ଼ିବେ, କ'ଣ ହେଇଛି କ'ଣ ନାହିଁ ସବୁ ଆପଣ ଏଇ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁକା ପୁଡ଼ିଂ ବନେଇଛି। ଦେଖିବା, ମାମାଙ୍କୁ ଦେବା, ମାମାଙ୍କ ରିଆକ୍ସନ୍। ମାମା ବି ମୋ କପି ଚେକ୍ କରୁଛନ୍ତି। ମାମା, ପୁଡ଼ିଂ।
କ'ଣ ଏଇଟା?
Pudding, orange pudding.
Orange pudding.
ହଁ, ତାର ଟିକେ ସେପ୍ଟା ଟିକେ ଅଖାଡ଼ୁଆ ହେଇଯାଇଛି, କିନ୍ତୁ ଖାଇବା ଟେଷ୍ଟ ଏ ଭାଙ୍ଗିଯିବ।
ଗୋଟେ ସ୍ପୁନ୍ ଆଣିଲୁନି। ଦେଖନ୍ତୁ, ମାନେ କ'ଣ ଅରେଞ୍ଜ ପୁଡ଼ିଂ ବନେଇଛି ତ ମୁଁ ଜାଣିନି, ଟେଷ୍ଟ କଲେ ଜଣାପଡ଼ିବ। ତ ତାର ଏଇଠି ପଢ଼ୁଥିଲା, ମୁଁ ତା କପି ଚେକ୍ କରୁଛି। ଏବେ ତ ଏସି ସଜାଡ଼ିବା ପାଇଁ ମାନେ ଆସିଯିବେ ସେମାନେ। ତ ଯିଏ ବି ଆସୁଛନ୍ତି, ମୁଁ ତାଙ୍କୁ ଜାଣିଛି, ଯେଉଁମାନେ ଯିଏ ଏସି ସଜାଡ଼ିବାକୁ ଆସିବେ। ଦେଖନ୍ତୁ।
ଭାଙ୍ଗିଯିବ।
ମାନେ ସେ ଗୋଟେ ନୂଆ ପୁଡ଼ିଂ କ'ଣ କରିଛି, ମୁଁ ଟେଷ୍ଟ କରେ ଆପଣମାନଙ୍କୁ କହିବି ଏଇଟା କେମିତି ଲାଗୁଛି। ଏଇଟା କ'ଣ ପିଲାମାନଙ୍କ କଥା ଆପଣମାନେ ଜାଣିଥିବେ ୟୁଟ୍ୟୁବରୁ ଦେଖିକି। ତ ଏସବୁ ଜିନିଷ ସେ ମୋତେ ଏସବୁ ଆସେନି, ସେ ତାର କରିଛି। ଦେଖିବା, ମୁଁ ଖାଇକି ଦେଖେ କେମିତି ଲାଗୁଛି। ଗୋଟେ ସ୍ପୁନ୍ ଆଣେ।
ଆଣୁଛି, ନିଅ ମାମା ସ୍ପୁନ୍।
ଆଚ୍ଛା, ଏବେ ଏଇଟା ଟେଷ୍ଟ କରିବା। ଏଇଟା ଫ୍ରିଜରେ ଥିଲା?
ହଁ।
ଆଚ୍ଛା, ହଉ।
2 ସେକେଣ୍ଡ ପାଇଁ ଖାଲି ରଖିକି ଆଣିକି ଆସିଛି।
ଆଚ୍ଛା, ଏଇଟା ତ ଏଇଟା ତ ବଢ଼ିଆ, ମାନେ ବଢ଼ିଆ ସେ ସେଟ୍ ହେଇଛି।
ସେଟ୍ ହେବା ପାଇଁ ଖାଲି।
ଦେଖନ୍ତୁ, ବଢ଼ିଆ ସେ ସେଟ୍ ହେଇଛି। ତ କେମିତି ଟେଷ୍ଟ ହେଇଥିବ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ, ମାନେ ସେଟ୍ଟା ବହୁତ ବଢ଼ିଆ ହେଇଛି।
ପଡ଼ିଗଲା।
ତ ଦେଖିବା। ବହୁତ ବଢ଼ିଆ ହେଇଛି, ବାକି ଟିକେ ଖଟା ଲାଗୁଛି।
ଚିନି ବେଶୀ ପକେଇନି।
ଆଉ ଟିକେ ଯଦି ମିଠା ହେଇଥାନ୍ତା, ଆଉ ଟିକେ ଭଲ ଲାଗିଥାନ୍ତା।
କାଲି କରିଦେବା ଆହୁରି।
ବହୁତ ଭଲ ହେଇଛି।
କାଲି କରିବା। ଭନିଲା ପୁଡ଼ିଂ। ହଉ, ଦିଅ।
ଏବେ ବର୍ତ୍ତମାନ ମାନେ ବେଲ୍ ମାରିଲେଣି ଯେ ସର୍ଭିସିଂ ଯେ କରିବା କଥା ସେ ବୋଧେ ଆସିଗଲେଣି। ତ ବର୍ତ୍ତମାନ ଡୋର୍ ଖୋଲିକି ଦେଖିବା ଯେ ସେ କିଏ ଆସିଛନ୍ତି। କିଏ ଖୋଲ। ଏ ପ୍ରକାଶ ବାବୁ ଆସିଛନ୍ତି, ଆସନ୍ତୁ ଆସନ୍ତୁ। ରିମୋଟ୍ ଆଣିଲେ? ହଁ, ଦେଖନ୍ତୁ, ସେ ଘରେ ଅଛନ୍ତି। ଯା। ବର୍ତ୍ତମାନ ଏସି ସଜାଡ଼ିବା ପାଇଁ ଆସିଛନ୍ତି। ମୁଁ ମାନେ ଏସିର କଲ୍ ସେଣ୍ଟର, ଯେଉଁଟା ହିଟାଚିର କଲ୍ ସେଣ୍ଟର ଅଛି, ଯେଉଁଠିକି ମାନେ ରେଜିଷ୍ଟର କରାଯାଏ କିଛି ପ୍ରୋବ୍ଲେମ୍ ହେଲେ, ତ ସେଇଠି କଲ୍ ଗୋଟେ ରେଜିଷ୍ଟର କରାଯାଇଥିଲା। ତ ସେମାନଙ୍କ ତରଫରୁ ଏମାନେ ଆସିଛନ୍ତି, ଯେଉଁଟାକି ଏସିକୁ ଦେଖିବେ। ଦେଖନ୍ତୁ, ରିମୋଟ୍ଟା ବି ଭାଙ୍ଗି ଯାଇଥିଲା, ଯେଉଁଟା ରିମୋଟ୍ କାମ କରୁନଥିଲା। କହିଥିଲି ଗୋଟେ ରିମୋଟ୍ ଆଣିବା ପାଇଁ, ସେମାନେ ବି ରିମୋଟ୍ଟା ବି ଆଣିକି ଆସିଛନ୍ତି। ତ ବର୍ତ୍ତମାନ ସେମାନେ ଏସିକୁ ଖୋଲିବେ, ଦେଖିବେ ଆଉ ସର୍ଭିସିଂ ତ ହେଇନଥିଲା, ତ ସର୍ଭିସିଂ କରିବେ। ଯଦି କିଛି ପ୍ରୋବ୍ଲେମ୍ ସେମାନେ ଜାଣିପାରିଲେ ତ ଏଇଠି ଯଦି ସଜାଡ଼ି ହେଇପାରିଲା ତ ସେମାନେ ସଜାଡ଼ିବେ, ନାଇଁ ତ ନାଇଁ, ମୁଁ ସେ ଏସିଟାକୁ ଚେଞ୍ଜ କରିଦେବି ବୋଲି ମାଇଣ୍ଡ ମେକଅପ୍ କରିଛି। ଫିର୍ ବି ୱେଟ୍ କରିବା। ତ ସେମାନେ ସର୍ଭିସିଂ କରିସାରିଲା ପରେ ଯଦି ଏସିଟା ଠିକ୍ ଠାକ୍ କୁଲ୍ ହେଲା, ଦେନ୍ ଆଉ ଚେଞ୍ଜ କରିବାର ନାହିଁ। ତ କେମିତି ସେ ଏସି ସର୍ଭିସିଂ କରିବେ, ଏସି ୱାଶ୍ ହେବ, ଏସିର ଆଉଟଡୋର୍ଟା ବି ୱାଶ୍ ହେବ, ତ ସେ ସବୁ ଆପଣ ଏଇ ଭିଡ଼ିଓରେ ଦେଖିବେ। ତେଣୁ ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ସବୁ ଜିନିଷ ଜାଣିପାରିବେ। ତ ଅପେକ୍ଷା କରିବା, ଦେଖିବା ଏସିଟା ଠିକ୍ ଅଛି କି ନାହିଁ। ତ ବର୍ତ୍ତମାନ ସେମାନେ ମାନେ ଏସି ଦେଖିବେ, ଦେଖୁଛନ୍ତି। ଯଦି କିଛି ଜାଣିପାରିବେ ତ ଭଲ, ନାହିଁ ତ ନାହିଁ, ଦେଖିବା ଆଉ କ'ଣ ହେଉଛି। ଆଉ
ଆସୁଛନ୍ତି, ସର୍ଭିସିଂ କରିଦେଇ ଯାଆନ୍ତୁ।
ସେ ଜାଣିଛନ୍ତି ଯେଉଁ ପ୍ୟାକେଟ୍ ଇଏ, ହଁ, ସେଟା ପୁରା ୱାଶ୍ କରିଦେଲେ ଯିବେ। ଆଉ ଦେଖିବେ, ଯଦି ଭଲ ଥିବ ଆଉ ଏକ୍ସଚେଞ୍ଜ କରିବିନି, ନହେଲେ କରିଦେଇଥାନ୍ତି। ଆଜି ତ ଭାବୁଥିଲି। ଆଁ, ଭଲ ଅଛି କି?
ଆସୁଛନ୍ତି, ସର୍ଭିସିଂ କରି ଗ୍ୟାସ୍ ଫ୍ୟାସ୍ ଭରିଦେଇ ଯାଆନ୍ତୁ। ସେଟା
ତାର ଏସିର ଯାହା ଯାହା ଦରକାର ସବୁ ସାରିଦେଇକି ଯିବେ। ବର୍ତ୍ତମାନ ମାନେ ବେଡ଼୍ ଉପରୁ ଗଦିଟା ସାଇଡ଼୍ କରାଯିବ। ଆଉ ସାଇଡ଼୍ କଲା ପରେ ସେ ସେପଟ ସାଇଡ଼୍ରେ ଛିଡ଼ା ହେଇକି ସେ ଏସିଟାକୁ ଦେଖିବେ, କାହିଁକିନା ବେଡ଼ରୁମ୍ରେ ଯେହେତୁ ଲାଗିଛି, ଆଉ ତ ସାଇଡ଼୍ରେ ହିଁ ଜାଗା ନାହିଁ। ତ ଦେଖନ୍ତୁ, ଗଦିଟା ମାନେ ଘୁଞ୍ଚା ହେଉଛି। ଏଇ ୱାଶ୍ଟାକୁ କ'ଣ କୁହନ୍ତି ଆପଣଙ୍କର?
Jet pump wash.
କି wash?
Jet pump wash.
ଆଚ୍ଛା। ନାଇଁ, ସାଇଡ଼୍।
ବାଥରୁମଟା କୋଉଠି ଅଛି?
ୱାସରୁମ୍ଟା ଏପଟ ସାଇଡ଼୍ରେ।
ଏଇଟା ବାଥରୁମଟା।
ଏଇଟା ଖୋଲା ହେଇକି ସଫା ହେଇଥିଲା।
କରିଛି ତଥାପି।
ବାଥରୁମ ପାଇଯିବ ପାଇପ। ବାଥରୁମ ପାଇଯିବ।
ଗୁଡ଼ା ମଝିରେ ମଝିରେ ନିଜେ
ପାଇପ୍ ପୁରା ପାଇଯିବ ବାଥରୁମ୍।
ଦେଖିବା ସେଇଠି ଲଗେଇବା।
ଏଠି ଅଛି, ଏଠି ଗୋଟେ ବାଥରୁମ୍।
ବନ୍ଦ କର।
ହୁଁ।
ବନ୍ଦ କରିଦିଅ।
ଲାଇଟ୍ ବନ୍ଦ କରିଦିଅ।
ମେସିନ୍ ଏକ୍ସଚେଞ୍ଜ କଲେ କେତେ ଟଙ୍କା? 5000 ହବ ଆସିବ।
5000 ହବ।
ମେସିନ୍ ଓକେ ଅଛି, କିଛି ଅସୁବିଧା ନାହିଁ।
ପୁରା ଭିତର ଡଷ୍ଟ ହେଇଯାଇଛି ନାଇଁ?
ଉପରୁ କେମିତି ଚଢ଼େଇ ଫଡ଼େଇ କ'ଣ ବସା କରିଛି ଏଠି ଆସିକି?
ନାଇଁ, ସେଇଟା ମୟୂର ଚନ୍ଦ୍ରିକା ଥିଲା ତ, ଏ ଯୋଉ ତାର ଯୋଉ ଗରମ ଇଏଟା ବାହାରିକି ବାମ୍ଫଟା ସେଟା ଖଣ୍ଡ ହେଇଯାଇଛି।
ଖାଲି ଖଣ୍ଡ ଖଣ୍ଡ ହେଇଯାଇଛି।
ସେ ହେଲାଣି 2 ବର୍ଷ ହେଲାଣି ଲଗା ହେଲାଣି।
ସେମିତି ଥୁଆ ହେଇଛି।
ହୁଁ। ବର୍ତ୍ତମାନ ଏସି ମାନେ ୱାଶ୍ ହେବ, ତାର କଭରଟା ସେ ଲଗାଉଛନ୍ତି ବର୍ତ୍ତମାନ।
ନାଇଁ, ଆଉ କିଛି ପଡ଼ିବନି।
ସିଆଡ଼େ କିଛି ପଡ଼ିବନି।
ଆଜିକାଲି କେତେ ଟେକ୍ନୋଲୋଜି।
ନା, ବନ୍ଧୁକ ଭଳିଆ ହେଇଛି।
ପୁଣି ତାକୁ ସଫା କରିଦେବା, ସବୁ ଭଲ ଥିଲା।
ବାଲ୍ଟିଟା ଦିଅନ୍ତୁ ବାଥରୁମ୍।
ଖୋଲିକି ପୁରା ମେସିନ୍ ତଳକୁ।
ଆମର ଲାଇଟ୍। ହାଇଡ୍ରୋକ୍ଲୋରିକ୍।
ୱାଶ୍ ହେଉଛି।
ଆଜିକାଲି ସବୁ ଟେକ୍ନୋଲୋଜି। ଘର ପାଣି ଫାଣି ଦବ। ପଡୁ, କିଛି ନାହିଁ, ବାଲକୁନି ପଡୁ।
ତ ଦେଖନ୍ତୁ କେମିତି ୱାଶ୍ କରୁଛନ୍ତି ଏସି, ମାନେ ଏସିକୁ। ତା ଭିତରେ ଯାହା ବି ମାନେ ସେମାନେ ୱାଶ୍ କରିବେ, ତାର ଡ୍ରେନେଜ୍ ପାଇଁ ପାଇପ୍ ତାଙ୍କର ଲାଗିଛି। ତ।
ତ ଏସିର ଯାହା ବି ଅସନା ମାନେ ମଇଳା ପାଣିଟା ବାହାରିବ, ତ ଏଇ ପାଇପ୍ ପଟେ ହିଁ ବାହାରିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ୱାଶ୍ କରୁଛନ୍ତି ଆଉ ପାଣି ବି ମାନେ ବାଲ୍ଟି ଭିତରେ ପଡ଼ୁଛି। ମାନେ ଏଇଥିରେ ପାଣି ଘରେ ପଡ଼ିବାର ଚାନ୍ସ ହିଁ ନାହିଁ। ବାପରେ, ଦେଖ, ସମସ୍ତେ ଦେଖୁଛନ୍ତି ଛିଡ଼ା ହେଇ। ପୁଅ ଏନ୍ଜୟ କରୁଛି। କ'ଣ ହେଲା? କରେଣ୍ଟ ଲାଗିଲା? ତା ଉପରେ gym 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 ହେଇଯିବ।
ପ୍ରବଳ ମଳି ବାହାରୁଛି। ପ୍ରବଳ ମଳି ବାହାରୁଛି।
ଇଏ ବାପରେ, ଦେଖନ୍ତୁ।
ଜାମ୍ ହେଇକି ଥିଲା।
ଜାମ୍ ହେଇଯାଇଥିଲା ନା?
ଦେଖୁନାହାନ୍ତି କେତେ ବାହାରୁଛି।
ହୁଁ, ସେଟା ଦେଖୁଛି। ପୁରା ପୁରା ମାନେ ବ୍ଲାକ୍ ହେଇଯାଇଛି ପାଣିଟା। ଏ ବାପରେ, ଦେଖନ୍ତୁ। ଏ ଦେଖନ୍ତୁ କେତେ ମଇଳା ବାହାରୁଛି। ଭଗବାନ, କେତେ ମଇଳା ଦେଖିଲ।
ଏଇଟା ସଫା ଆଗରୁ ହେଇନଥିଲା ତ?
ନାଇଁ, ଏଇଟା ସେପଟ ଘରେ ଥିଲାବେଳେ ସିଏ କରିଥିଲେ, କିନ୍ତୁ ଏମିତି ମାନେ ମୁଖା ପିନ୍ଧେଇକିରି ନୁହଁ। ମାନେ କୋଉ ଟାଇପ୍ର ଦେଖନ୍ତୁ ମଇଳା।
ପ୍ରକାଶର ଆମର ଗୋଟେ ଫ୍ୟାମିଲି ଲୋକ ହେଇଗଲେ ଭାଇ ଆଉ।
ହଁ, ଯୋଉଥିପାଇଁ କି ଆମର ଏସିଟା କୁଲ୍ ହଉନଥିଲା ବିଲକୁଲ।
ଦେଖିଲ କ'ଣ ସେଥିରେ ଡଷ୍ଟ।
ମାନେ କେତେ ଡଷ୍ଟ।
ଏଇଟା କ'ଣ ସେ ଫୋର୍ସରେ ଯାଉଛି ତ ସବୁ ମଇଳା ସବୁ ବାହାର କରିବ। ସେ ଆଗରୁ ସଫା হয় ଯେ ଏମିତି ସଫା ନାହିଁ ତ।
ନା, ଏମିତି ଆମେ କରିନଥିଲୁ ସଫା କେବେ। ବାପରେ, ଏ 7 ବର୍ଷ ହେଲାଣି, ସବୁ ଜାଗା ଷ୍ଟକ୍ ଆଜି ବାହାରୁଛି।
7 ବର୍ଷ ବୟସ ଯେମିତି ଲାଗୁଛି ଯୋଉ ପାଣି ସବୁ ବାହାରିଥିଲା, 100 ବର୍ଷ ହେଇଗଲାଣି, ସଫା ବି ହେଇନି, 100 ବର୍ଷ।
ବର୍ତ୍ତମାନ ଏସି ସଫା ହେଇଗଲା, ତାର କଭରଟା କଢ଼ା ହେଲା।
ଏଗୁଡ଼ା ସବୁ ଡଷ୍ଟ ବାହାରିଗଲା ନା ଭାଇ? ଏଟା ବହୁତ ଡଷ୍ଟ। ଆଥରେ ତ ଏତେ ବାହାରି ନଥିଲା ଭାଇ।
ବ୍ରସରେ କେତେ ବାହାରିବ?
ଏଟା ଯୋଉ ପାଣି ପ୍ରେସର ହେଲା ସେଥିପାଇଁ।
ପାଣି ପ୍ରେସର ବାହାରି ଯାଉଛି ନା ଆଉ।
Excuse me. କ'ଣ ବାପା ଚାଲିଗଲେ? ତମେ ଦେଖି ପାରିଲୁନି?
ହେଇଗଲା।
ପୋଛା ଆଉ କରିଦେବି। ଭିତରେ ଯୋଉ ମାନେ ଜାମ୍ ହେଇକି ସେ କୁଲିଂ କରୁନଥିଲା, ସେଥିଲାଗି ଆଉ।
ଯୋଉ ମଝି ଗୋଟେ ଲାଗି ଦେଖିଲି କଣ ହେଇଛି।
ହଁ।
ସବୁ ବାହାରିଗଲା ନା।
ଏଇନା ବସିଲା।
ମାନେ କେତେ କ୍ଲିନ୍ ହେଇଗଲା। ଏବେ ପୁରା ଶୀତ କରିବ।
କମଳ ବାହାର କରିକି ମୋର ଯାଉଛି।
ମୂଷା ଫୁଷା କି ଝିପି ଫିପି ଖାଇ ଦେଇଛନ୍ତି।
ହୁଁ, ସେଟା ଗରମ ହେଇକିରି ହିଟ୍ ହେଇକି ହେଇଯାଇଛି।
ଛିଡ଼ି ଯାଇଛି। ଦେଖନ୍ତୁ, ଏସି ସଜଡ଼ା ଚାଲିଛି। ବାବୁକୁ ଦେଖନ୍ତୁ କ'ଣ ହେଉଛି।
ଦେଖ, ଛୋଟ ଉସ୍ତାଦ କ'ଣ କରୁଛନ୍ତି।
ସେ ଚଢ଼ିବ ତାପରେ ଗୋଡ଼ ଦେଇକିରି।
ତାର ଦିଟା ନୂଆ ଖେଳନା ରିମୋଟ ହେଇଗଲା ଆଉ କ'ଣ।
ମେସିନ୍ ଖୋଲି
ଅର୍ଡ଼ର କଥା କହିନା।
ମାରିଥାନ୍ତା ଆଉଟଟା ଟିକେ।
ଆଉଟରଟା ମାରିବ ନା, ଆଉଟରଟା ଭାଇ ମୋତେ ଶିଖେଇ ଦେଇଯାଇଥିଲେ, କିନ୍ତୁ ଆଉଟର ବି ଡଷ୍ଟ ହେଲେ ବି ଏସି କୁଲିଂ ହେବନି।
ଲଗେଇଦେବା ଆଉ।
କଣ?
ହଁ ପରା, ଏ ରୋଡ଼ ସାଇଡ଼୍ ଘରଟା ଆଉ।
ଏଇଟା କୋଉଠି ପଡୁଛି ଦେଖିଲେ ଜଣାପଡ଼ିବ।
ରେ କି ଅସନା ଦେଖନ୍ତୁ। ମାନେ କେତେ ଅସନା ତା ଭିତରେ।
ଏ ହେ।
ମାନେ ଏଇଥିପାଇଁ, ହଁ, ଏଇଥିପାଇଁ ହଉଛି ଏସିଟା ଚାଲୁନଥିଲା ଠିକ୍ ସେ। ଗାଡ଼ି ବା ତମ ପୁଅ ଯାଇଛନ୍ତି କାଢ଼ିଲେ।
ବର୍ଷା ହଉଛି।
ଦେଖନ୍ତୁ, ଏସିରୁ ଏତିକି ଅସନା ହିଁ ବାହାରିଛି। ଏସି ମାନେ ଆଉଟଡୋରରୁ ବାହାରିଛି, ଏସିରୁ ବି ବାହାରିଛି। କି କଣ୍ଡିସନ!
ଏସି ସଜଡ଼ା ସରିଲା ତ ଏବେ ଯେ ସଜାଡ଼ିକୁ ଆସିଥିଲେ ସେ ଏବେ ଗଲେ।